ଧାନ ମଣ୍ଡିରେ ଗଡ଼ିଲା ମୁଣ୍ଡ, ଅଫିସରକୁ ଗୋଡ଼େଇ ଗୋଡ଼େଇ ହାଣିଲେ ଗାଁ ଲୋକ। ଏମିତି ଭୟଙ୍କର ଘଟଣା ଘଟୁଛି ସାନବନ୍ଧପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାନବନ୍ଧପୁର ଗାଁରେ ଶରତ ଭୋଇ ରହୁଥିଲେ। ଜଗନ୍ନାଥଙ୍କ ଦୟାରୁ ମଧ୍ୟ ମଣ୍ଡିରୁ ଯାହା ଦୁଇ ପଇସା ଇନକମ୍ ହୁଏ, ପରିବାରଟି ଦୁଃଖ ସୁଖରେ ଚଳିଯାଏ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଶରତ ବାବୁ, ଯାହାକି ମଣ୍ଡି ଅଫିସର ଶରତ ବାବୁଙ୍କୁ ଧୋକା ଦେବ। ଗୋଟେ ଦିନ ମଣ୍ଡି ତରଫରୁ ଡିକ୍ଲେୟାର କରାଗଲା ଯେ ସମସ୍ତେ ଫର୍ମ ଫିଲ୍ଅପ୍ କରିବେ ଧାନ ଦେବା ପାଇଁ। ଶରତ ବାବୁ ମଧ୍ୟ ଗାଁ ଲୋକଙ୍କ ସହିତ ଯାଇଥିଲେ, ମଣ୍ଡି ଅଫିସରେ ସବୁତକ କାଗଜପତ୍ର ଦେଇ ଆସିଥିଲେ। ଏମିତିକି ସମସ୍ତଙ୍କ ମୋବାଇଲ କି ମେସେଜ ଆସିଥିଲା ସମସ୍ତେ ଧାନ ଦେବେ ବୋଲି। ହେଲେ ଶରତ ବାବୁଙ୍କ ମୋବାଇଲ କି ମେସେଜ ଆସିନଥିଲା। ଶରତ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ଗାଁର କିଛି ଲୋକଙ୍କୁ ପଚାରିଲା, ଆରେ ଭାଇମାନେ, ତମ ମୋବାଇଲ କି ମେସେଜ ଆସିଛି କି? ଗାଁ ଲୋକମାନେ ସମସ୍ତେ କହିଲେ, ହଁ, ଆମ ମୋବାଇଲ କି ମେସେଜ ଆସିଛି, ଆମେ ମଣ୍ଡିରେ ଧାନ ଦେବୁ ବୋଲି। ତୋ ମୋବାଇଲ କି କ'ଣ ମେସେଜ ଆସିନି କି? ଏଇ କଥାକୁ ଶୁଣିକି ଶରତ ବାବୁ କହିଲେ, ନା, ମୁଁ ତ ସବୁ କାଗଜପତ୍ର ଦେଇଥିଲି ମଣ୍ଡି ଅଫିସରେ, ହେଲେ ତ ମଜା ହେଲାଣି, ମୋ ମୋବାଇଲ କି କାହିଁକି ମେସେଜ ଆସିନି? ଏଇ କଥାକୁ ପଚାରିବାକୁ ଗଲେ ଶରତ ବାବୁ ମଣ୍ଡି ଭିତରକୁ। ଶରତ ବାବୁ ମଣ୍ଡି ଅଫିସରକୁ କହିଲେ, ଆମ ଗାଁର ସବୁ ଲୋକଙ୍କ ପାଖକୁ ମେସେଜ ଆସିଗଲାଣି ଧାନ ଦେବା ପାଇଁ, ହେଲେ ମୋ ମୋବାଇଲ କି ମେସେଜ ଆସୁନାହିଁ। ମଣ୍ଡି ଅଫିସର କହିଲେ, ତମେ ଟିକେ ଅପେକ୍ଷା କର, ଏତେ ତରତର ହେଲେ କେମିତି ହେବ? ତାପରେ ଶରତ ବାବୁ କହିଲେ, ଯଦି ମେସେଜ ଆସିବାଟା ଡେରି ହେବ, ତାହେଲେ ମୁଁ ଗାଁରୁ ପାଖାପାଖି କିଛି ଧାନ ଆଦାୟ କରିଦେଇ ରଖିଥିବି। ଯଦି ମେସେଜ ଆସିବ, ସେତିକି ବେଳେ ସଙ୍ଗେ ସଙ୍ଗେ ମଣ୍ଡିରେ ଧାନ ତକ ଦେଇଦେବି। ଏଇ କଥାକୁ ଭାବିକି ଶରତ ବାବୁ ପାଖାପାଖି 5 ଲକ୍ଷ ଟଙ୍କାର ଧାନ ଆଠାରୁ ତାଠାରୁ ରଖିଦେଇଥାନ୍ତି। ସବୁତକ ପଇସା ଧାର ଉଧାର କରିକି ରଖିଥାନ୍ତି। ମନେ ମନେ ଭାବୁଥାନ୍ତି, 5 ଲକ୍ଷ ଟଙ୍କାର ଯଦି ମୁଁ ଧାନ ବିକିବି, ପାଖାପାଖି ମୋର ଆଉ 2 ଲକ୍ଷ ଟଙ୍କା ଲାଭ ହେବ। 5 ଲକ୍ଷ ଟଙ୍କା ଯାହାଠାରୁ ଆଣିଛି ମୁଁ ସବୁ ଦେଇଦେବି, 2 ଲକ୍ଷ ଟଙ୍କା ମୁଁ ଲାଭ ରଖିଦେବି। ଏଇ କଥାକୁ ଶରତ ବାବୁ ଭାବୁଥାନ୍ତି। ହେଲେ ଶରତ ବାବୁଙ୍କର ବେଳା ଖରାପ ପଡ଼ିବ ବୋଲି କେବେ ଜାଣିନଥିଲେ ଶରତ ବାବୁ। ଦିନ ପରେ ଦିନ ଯାଇ 15 ଦିନ ପଛେ ବିତିଗଲା, ଶରତ ବାବୁଙ୍କ ମୋବାଇଲ କି ଜମା ବି ମେସେଜ ଆସିଲାନି। ଶରତ ବାବୁ ମଣ୍ଡିକି ଯାଇ ଯାଇକା ବିରକ୍ତ ହୋଇଗଲେ। ମଣ୍ଡି ଅଫିସରକୁ ମଧ୍ୟ ବହୁତ କଥା କହିଲେ, ତମେ କ'ଣ ଆମ ସହିତ ଖେଳୁଛ? ମୁଁ ଜଣେ ଗରିବ ବେପାରୀ, ତମେ କାହିଁକି ମୋତେ ହଇରାଣ କରୁଛ? ମଣ୍ଡି ଅଫିସର କହିଲେ, ଆମେ ତ ବାରମ୍ବାର ଚେଷ୍ଟା କରୁଛୁ ତମ ମୋବାଇଲ କି ମେସେଜ ଆସିବ ବୋଲି, ହେଲେ ମେସେଜ ଆସୁନାହିଁ, ଆମେ କ'ଣ କରିବୁ? ତାପରେ ମଣ୍ଡି ଅଫିସର କହିଲେ, ତମେ ଯଦି ଏତେ ତରତର ହେଉଛ, ଗୋଟେ ଆପ୍ଲିକେସନ୍ ଲେଖିକି ଦିଅ, ନହେଲେ ତମର ସବୁତକ ଫର୍ମ ଆଉ ଥରେ ଦିଅ। ଶରତ ବାବୁ ନିଜର ପ୍ରମାଣପତ୍ର ସବୁ ମଣ୍ଡି ଅଫିସରକୁ ଦେଇଥିଲେ। ମନେ ମନେ ଭାବିଲେ, ଏଇଥରିକ ବୋଧେ ମୋର ମେସେଜ ଆସିବ। ବହୁତ ଖୁସି ହେଇଯାଇଥିଲେ ଶରତ ବାବୁ। ହେଲେ କ'ଣ ହେବ, ବହୁତ ଚେଷ୍ଟା ପରେ ମଧ୍ୟ ଶରତ ବାବୁଙ୍କ ମୋବାଇଲ କି ମେସେଜ ଆସିଲା ନାହିଁ। ଏମିତିକି ଶରତ ବାବୁ 5 ଲକ୍ଷ ଟଙ୍କାର ଧାନ କିଣି ଦେଇଥାନ୍ତି, ଭାରି ଅସ୍ତବ୍ୟସ୍ତ ହୋଇପଡ଼ୁଥାନ୍ତି। ମହାପ୍ରଭୁ ଜଗନ୍ନାଥକୁ ମୁଣ୍ଡିଆ ମାରିକି କୁହନ୍ତି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ମୋବାଇଲ କି କ'ଣ ପାଇଁ ମେସେଜ ଆସୁନି ମୁଁ ଜାଣିପାରୁନି। ମହାପ୍ରଭୁ, 5 ଲକ୍ଷ ଟଙ୍କାର ମୁଁ ଧାନ କିଣି ସାରିଛି, ଲୋକମାନଙ୍କୁ ମଧ୍ୟ ତାଙ୍କ ପଇସା ମୁଁ ଦେଇନାହିଁ। ଯଦି ଏଇ ଧାନ ତକ ମୋର ବିକ୍ରି ହେଇଯାଆନ୍ତା, ତାହେଲେ ମୁଁ କିଛି ପଇସା ପାଇକି ଲୋକମାନଙ୍କୁ ଦେଇଦିଅନ୍ତି। ଏଇ କଥାକୁ ଭାବିକି ଶରତ ବାବୁ ମୁଣ୍ଡିଆକୁ ମାରିକି ଅଫିସର ସହିତ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଅଫିସର କହିଲେ, ତୁମ ମୋବାଇଲରେ କିଛି ନା କିଛି ଭୁଲ ଅଛି, ନହେଲେ ତୁମେ ଅପେକ୍ଷା କର, ଆଉ ସବା ଲାଷ୍ଟକୁ ତୁମେ ଧାନ ଦେବ। ଗାଁ ଲୋକମାନେ ସମସ୍ତେ ଧାନ ଦେଇସାରିଥାନ୍ତି, କିନ୍ତୁ ଶରତ ବାବୁ ଏକୁଟିଆ ଅପେକ୍ଷା କରିକି ଥାଆନ୍ତି। ତାଙ୍କ ମୋବାଇଲ କି ମେସେଜ ଆସୁନଥାଏ କି ତାଙ୍କ ଧାନ ତକ ବିକ୍ରି ହେଇପାରୁନଥାଏ। ଶରତ ବାବୁ କ'ଣ କରିବେ? ଶେଷରେ ମଣ୍ଡି ଅଫିସର ପାଦ ତଳେ ପଡ଼ିକି କହିଲେ, ଏ ସାର୍, ତୁମେ ଗୋଟେ ମୋ ପାଇଁ କିଛି ଗୋଟେ କର। 5 ଲକ୍ଷ ଟଙ୍କାର ଧାନ ମୁଁ କିଣି ସାରିଛି, ଏମିତିକି ଗହଣାପତ୍ର ଯାହା ଥିଲା ସବୁ ବନ୍ଧା ଥୋଇକି ଧାନ ବ୍ୟବସାୟଟେ ଛୋଟିଆଟିଏ କରିଛି। ଯଦି ମୋ ଧାନ ତକ ନ ବିକ୍ରି ହେବ, ତାହେଲେ ମୁଁ କେମିତି ଦୁଇ ପଇସା ପାଇବି ଆଉ ଲୋକମାନଙ୍କୁ କେମିତି ପଇସା ଦେବି? ମଣ୍ଡି ଅଫିସର ମାନେ କହିଲେ, ଆମେ କ'ଣ କରିବୁ, ତୁମ ମୋବାଇଲକୁ ତ ମେସେଜ ଆସୁନାହିଁ। ଏଇ କଥାକୁ ଅଫିସର ମାନେ କହିଲେ। ଶରତ ବାବୁ ବହୁତ ମନ ଦୁଃଖରେ ଘରକୁ ଫେରିଗଲେ। ସ୍ତ୍ରୀକି ଯାଇ ସବୁ କଥା କହିଲେ, ଶୁଣ, ମୋର ବେଳା ଖରାପ, ସେଥିପାଇଁ ମୋ ମୋବାଇଲ କି ମେସେଜ ଆସୁନାହିଁ। ସମସ୍ତେ ଧାନ ଦେଇସାରିଛନ୍ତି, ଆଉ କିଛି ଦିନ ପରେ ସମସ୍ତେ ପଇସା ପାଇବେ। ହେଲେ 5 ଲକ୍ଷ ଟଙ୍କାର ଧାନ ମୁଁ କିଣିଛି, ମୋ ଘରେ ସବୁତକ ଧାନ ପଡ଼ିଛି। ଏମିତିକି ବାରମ୍ବାର ଦୌଡ଼ିକି ଗଲାଣି ଅଫିସକି, କିନ୍ତୁ ଅଫିସ ତରଫରୁ ମୋତେ ବି କେହି କିଛି କହୁନାହାନ୍ତି କି ସାହାଯ୍ୟ କରୁନାହାନ୍ତି। ମୁଁ କ'ଣ କରିବି? ଲୋକମାନେ ରାତି ପାଇଲେ ତ ପଇସା ମାଗିବେ, ମୁଁ କ'ଣ କରିବି? ଏଇ କଥାକୁ ଭାବିଲେ। ତାପରେ ରାତିରେ ଶୋଇଥାନ୍ତି, ସେଇ କଥାକୁ ମୁଣ୍ଡରେ ଘାରୁଥାଏ।
ମୋ ମୋବାଇଲ କି କାହିଁକି ମେସେଜ ଆସୁନି? ସବୁରି ମୂଳରେ ହିଁ ସେଇ ମଣ୍ଡିର ଅଫିସର ହିଁ ଦାୟୀ। ମୋ ପାଇଁ କିଛି ନା କିଛି ଗୋଟେ ପ୍ଲାନ୍ ଚଲେଇଛି। ଏଇ କଥାକୁ ଭାବିକି ଶରତ ବାବୁ ତା ପରଦିନ ରାଗରେ ଗଲେ ମଣ୍ଡି ଭିତରକୁ। ମଣ୍ଡି ଭିତରେ ଜଣେ ଲୋକ କହୁଥାଏ, ଶରତ ବାବୁ ଜଣେ ଭଲ ଧାନ ବେପାରୀ, ତାଠାରୁ ମିଛ ସତ କହି ଟଙ୍କା 10,000 ଉଠେଇ ଦେବା, ତାପରେ ତା ମୋବାଇଲ କି ମେସେଜ ଛାଡ଼ିବା। ଏଇ କଥାକୁ ଶୁଣିକି ଶରତ ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ଯାହା କଥାବାର୍ତ୍ତା ହେଉଥାନ୍ତି, ଶରତ ବାବୁ ନିଜ ମୋବାଇଲରେ ରେକର୍ଡ଼ିଂ କରିକି ଆଣୁଥାନ୍ତି। ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ଦେଖେଇଲେ, ଆରେ ଭାଇମାନେ, ମୋ ମୋବାଇଲ କି ମେସେଜ ନ ଆସିବାର କାରଣ ହେଉଛି ସେ ଧାନ ମଣ୍ଡି ବେପାରୀ, ଯାହାଫଳରେ କି ମୋର କାଗଜପତ୍ର କିଛି ବି ଦାଖଲ କରୁନାହିଁ, ଏମିତି ମୋତେ ହଇରାଣ କରୁଛି। ଯଦି ମୁଁ ଟଙ୍କା ତାକୁ ଦେବି ତାହେଲେ ମୋର କାମ କରିବ ବୋଲି ସେମାନେ କଥାବାର୍ତ୍ତା ହେଉଥିଲେ। ଏଇ କଥା ମାନେ ସବୁତକ ମୋବାଇଲରେ ଶୁଣିକି ଗାଁ ଲୋକମାନେ ସମସ୍ତେ ରାଗିଗଲେ। ଶରତ ପାଇଁ ସମସ୍ତେ ଗାଁ ଲୋକମାନେ ଏକାଠି ହେଇକି ଯାଇ ମଣ୍ଡି ପାଖରେ ହଲ୍ଲା କଲେ ଆଉ ମଣ୍ଡି ଅଫିସରକୁ ସମସ୍ତେ ଡାକିଲେ, ତମେ କ'ଣ ପାଇଁ ଶରତର ଧାନ ତକ ନଉନ? ମଣ୍ଡି ଅଫିସର କହିଲେ, ତା ମୋବାଇଲ କି ମେସେଜ ଆସୁନାହିଁ, ଆମେ ଧାନ ତକ କେମିତି ନେବୁ? ଗାଁ ଲୋକମାନେ କହିଲେ, ଯଦି ମେସେଜ ଆସୁନାହିଁ ତାହେଲେ ଏଇ ରେକର୍ଡ଼ିଂଟାକୁ ଶୁଣ। ରେକର୍ଡ଼ିଂ ତକ ଶୁଣି ଦେଇକି ମଣ୍ଡି ଅଫିସରଙ୍କ ମୁହଁ ତଳକୁ ହେଇଗଲା। ଗାଁ ଲୋକମାନେ ବହୁତ ଧିକାର କଲେ, କହିଲେ, ଆମେ ଜଣେ ଗରିବ ଲୋକ, ଖଟିଲେ ଖାଉ, ତମେମାନେ ଆମ ପାଇଁ କାହିଁକି ଏମିତି ବଡ଼ ଖାଲ ଖୋଳୁଛ? ଆମକୁ କାହିଁକି ଏତେ ହଇରାଣ କରୁଛ? ଆମେ ଗରିବ ଲୋକ, ସିଧା ସିଧା କହୁନ, ଆମେ ଯଦି କିଛି ଟଙ୍କା ଦେବା କଥା ଆମେ ତୁମକୁ ଟଙ୍କା ଦେବୁ, ହେଲେ ଆମର ତମେ କାମ କରିଦିଅ, କାହିଁକି ଆମକୁ ଏତେ ହଇରାଣ କରୁଛ? ଗାଁ ଲୋକମାନେ ସମସ୍ତେ କହିଲେ। ତାପରେ ମଣ୍ଡି ଅଫିସରଙ୍କର ମନ ତରଳିଲା। ତାପରେ ଶରତ ବାବୁଙ୍କୁ ହାତ ଯୋଡ଼ିକି ଭୁଲ ମାଗିଲେ ମଣ୍ଡି ଅଫିସର। କହିଲେ, ମୋତେ କ୍ଷମା କରିଦିଅ ଭାଇ, ମୁଁ ଜାଣିନାହିଁ, ବହୁତ ବଡ଼ ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅ। ତାପରେ ଶରତ ବାବୁଙ୍କର ସବୁ କାଗଜପତ୍ରକୁ ନେଇ ମଣ୍ଡି ଅଫିସର ଅଫିସରେ ଦାଖିଲ କଲେ। ତା ପରଦିନ ମୋବାଇଲ କି ଗୋଟେ ମେସେଜ ଆସିଲା, 300 କୁଇଣ୍ଟାଲ ଧାନ ଶରତ ବାବୁ ଦେବେ ବୋଲି। ତାପରେ ଗାଁ ଲୋକମାନେ ସମସ୍ତେ ଖୁସି ହେଲେ। ଏ ଦର୍ଶକ ବନ୍ଧୁ, ଜଣେ କୃଷକ ଜାଣିଛି ତା ଧାନର ମୂଲ୍ୟ କେତେ। ଯଦି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ସମସ୍ତଙ୍କ ଅନୁରୋଧ, ଗଲାବେଳକୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ଯିବେ।